ରେଲୱେ ପ୍ରୋଜେକ୍ଟରେ ଦୁର୍ନୀତିର ଅଭିଯୋଗ ଆସିଛି। ଗୋଟିଏ ନୂଆ ଟ୍ରାକ୍ ଲାଇନ୍ ବିଛାଯାଉଛି ଏବଂ ଏହି ଟ୍ରାକ୍ ଲାଇନ୍ର କାମ ଆରମ୍ଭରୁ ହିଁ ବା ନୂଆ ରେଳ ଧାରଣା ବିଛାଯିବାର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ କମ୍ପାନୀ ଏହାର କାମ ନେଇଛନ୍ତି, ସେମାନେ ଆରମ୍ଭରୁ ହିଁ ଦୁର୍ନୀତି କରିଛନ୍ତି, ଏହି ଅଭିଯୋଗ ଆସି ପହଞ୍ଚିଛି। ବଡ଼ କଥା ହେଉଛି ଯେ ବୈରୀ ଧାନମଣ୍ଡଳ ଯଖପୁରା ଜଙ୍କସନ ଦେଇ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ଗୋଟିଏ ନୂଆ ରେଳ ଧାରଣା ତିଆରି କରାଯାଉଛି ଏବଂ ଏହାର ଟେଣ୍ଡର 2021ରେ ପାସ୍ ହୋଇସାରିଥିଲା। ତିନୋଟି କମ୍ପାନୀ ଜଏଣ୍ଟ ଭେଞ୍ଚରରେ ଏହି କାମକୁ ନେଇଛନ୍ତି। ଟ୍ରାକ୍ ଲାଇନ୍ ବିଛେଇବା, ମାଇନର ବ୍ରିଜ୍, ମେଜର ବ୍ରିଜ୍ ଏବଂ ପୁରା ରେଲୱେ ଟ୍ରାକ୍ରେ ଇଲେକ୍ଟ୍ରିଫିକେସନ କାମ କରିବା ଏବଂ ପ୍ଲାଟଫର୍ମ, ବାକି ଟଏଲେଟ୍, ଯାତ୍ରୀ ବିଶ୍ରାମ ସ୍ଥଳ, ଏଭଳି 300 ଆଇଟମର ଏମାନେ କାମ ନେଇଛନ୍ତି। ଏ କାମକୁ ସମ୍ପୂର୍ଣ୍ଣ କରିବେ, କିନ୍ତୁ ଏ କାମ ଆରମ୍ଭରୁ ହିଁ ଏବେ ଦୁର୍ନୀତିର ଅଭିଯୋଗ ଆସିଛି। 2021 ପାଖାପାଖିରୁ ଇଏ କାମ ଆରମ୍ଭ ହେଲାଣି, 25ରେ ସରିବା କଥା, ଏହା ସରିନାହିଁ। ଏ ପ୍ରୋଜେକ୍ଟ ଆଗକୁ ମଧ୍ୟ ବଢ଼ିପାରେ ବୋଲି ଅଭିଯୋଗ ଆସିଛି ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଆଗକୁ ବଢ଼ାଯାଉଛି ବା ଏ ପ୍ରୋଜେକ୍ଟର ଟାଇମକୁ ଯେଉଁ ଲମ୍ବା କରାଯାଉଛି, ୟା ପଛରେ ବି ଦୁର୍ନୀତି ରହିଥିବା କଥା କୁହାଯାଉଛି। ମୁଁ ଆପଣଙ୍କୁ ବୁଝେଇଦେବି ଯେଉଁ ଅଭିଯୋଗ ଆସିଛି, କେମିତି ଆସିଛି ଏବଂ ସେ ଅଭିଯୋଗ କ'ଣ କ'ଣ ରହିଛି। ବଡ଼ କଥା ହେଉଛି, ଏ ପ୍ରୋଜେକ୍ଟ ଯେତେବେଳେ ପାସ୍ ହେଇଥିଲା, ଏକ ନିର୍ଦ୍ଦିଷ୍ଟ ଇଏ ପ୍ରୋଜେକ୍ଟର ବିଲ୍ ରହିଥାଏ ବା ନିର୍ଦ୍ଦିଷ୍ଟ ଆମାଉଣ୍ଟ ପଇସା ଖର୍ଚ୍ଚର ବ୍ୟୟ ଅଟକଳ ରହିଥାଏ, କିନ୍ତୁ ବର୍ଷକୁ ବର୍ଷ ଇଏ ପ୍ରୋଜେକ୍ଟର କଷ୍ଟ ବଢ଼ିଥାଏ। ୟା ପଛର ମଧ୍ୟ କାରଣ ରହିଛି ବର୍ଷା ଯୋଗୁଁ କାମ ବନ୍ଦ ହେଇଯିବା କିମ୍ବା ବିଭିନ୍ନ ର ମେଟେରିଆଲର ଯଦି ଯେଉଁ ପଇସା ବା କଷ୍ଟ ବଢ଼ିଲା, ତାହେଲେ ଇଏ ପ୍ରୋଜେକ୍ଟର କଷ୍ଟ ମଧ୍ୟ ବଢ଼ିଥାଏ। ତେଣୁକରି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇଥାଏ, ବର୍ଷକୁ ବର୍ଷ ସେ ପ୍ରୋଜେକ୍ଟର କଷ୍ଟ ମଧ୍ୟ ବଢ଼ିବା ନେଇ ଯାହା ସୂଚନା ରହିଛି। ଇଏ ଯେଉଁ ନୂଆ ଟ୍ରାକ୍ ବିଛାଯାଉଛି ବୈରୀ ଧାନମଣ୍ଡଳ ଯଖପୁରା ଜଙ୍କସନ ଦେଇ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ, ଏଠି କିଛି ଦୁର୍ନୀତିର ଅଭିଯୋଗ ଆସୁଛି। ଏ ଦୁର୍ନୀତି କ'ଣ ହେଇଛି ନା, ଏ ଯେଉଁ ଟ୍ରାକ୍ ନୂଆ ତିଆରି ହେଉଛି, 4 ଫୁଟର ବାଲି ପଡ଼ିବା କଥା, କିନ୍ତୁ 1 ଫୁଟର ବାଲି ପଡ଼ିଛି। ଖାସ କରି 15 କିଲୋମିଟର ପ୍ୟାସେଜ ପର୍ଯ୍ୟନ୍ତ କୁହାଯାଉଛି ଯେ ଯେଉଁ ମଞ୍ଜୁରୀ ଷ୍ଟେସନରୁ କପାଳି ଷ୍ଟେସନ ପର୍ଯ୍ୟନ୍ତ ଏ ଯେଉଁ 15 କିଲୋମିଟର ପ୍ୟାଚେସ୍ର ଏରିଆ ରହିଛି, ଏଠି 4 ଫୁଟର ବାଲି ପଡ଼ିବା କଥା, କିନ୍ତୁ 1 ଫୁଟର ବାଲି ପଡ଼ିଛି। 4 ଫୁଟ ବାଲିର ବିଲ୍ ପାସ୍ ହେଇଛି, ଏ ଅଭିଯୋଗ ଆସିଛି। ଆଉ କ'ଣ ଆସିଛି ମୁଁ ଆପଣଙ୍କୁ କହି ରଖୁଛି ଯେ ଟ୍ରାକ୍ରେ ମହରମ ପକେଇବା କଥା, କୋଉ ଭଳି ମହରମ ପକେଇବା କଥା ନା ଯେଉଁ ମହରମରେ ଅଠାଳିଆ ଅଂଶ ଥିବ, ଧରି ରଖିବାର ଯେଉଁ ଗୁଣବତ୍ତା ଥିବ। କେବଳ ସେତିକି ନୁହଁ, ସେ ମହରମରେ ଗୋଡ଼ି ଅଂଶ ବି ଥିବ। କିନ୍ତୁ ଯେଉଁ କମ୍ପାନୀମାନେ ଏହାର କାମ ନେଇଛନ୍ତି, ସେମାନେ କେଲୁଆ ମାଟି ସହିତ ଯେଉଁ କ୍ରସରର ଡଷ୍ଟ ରହିଛି, ୟାକୁ ମିଶାଇ ଗୋଟିଏ କୃତ୍ରିମ ମହରମ ତିଆରି କରିଛନ୍ତି ଏବଂ ଏହି କୃତ୍ରିମ ମହରମକୁ ଲ୍ୟାବରେ ପାସ୍ ମଧ୍ୟ କରାଇ ଦେଇଛନ୍ତି ଏବଂ ସେଇ ମହରମକୁ ରେଲୱେ ଟ୍ରାକ୍ରେ ପକେଇଛନ୍ତି। ଇଏ ମଞ୍ଜୁରୀରୁ କପାଳି ଷ୍ଟେସନ ପର୍ଯ୍ୟନ୍ତ ଏଇଭଳି ମହରମ ବିଛା ଯାଇଛି ଏବଂ ଇଏ ବିଲ୍ ମଧ୍ୟ ଲ୍ୟାବରେ ମଧ୍ୟ ପାସ୍ କରାଯାଇଛି। ୟା ପଛରେ ବି ଦୁର୍ନୀତି ରହିଛି। ରେଲୱେର ଅଧିକାରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ରହିଛି ତା ନାଁରେ ମଧ୍ୟ ଅଭିଯୋଗ ଆସୁଛି। ସମସ୍ତେ ମିଳିମିଶି ୟାକୁ ମଧ୍ୟ ପାସ୍ କରିଦେଇଛନ୍ତି। ମହରମର କ୍ୱାଲିଟି ମଧ୍ୟ ଖରାପ ରହିଛି। କେବଳ ସେତିକି ନୁହଁ, ମାଟି ଯଦି ଭଲ ନଥାଏ ତାହେଲେ ସେଥିରେ ବାଲି ମିଶାଇ ଟ୍ରାକ୍ ତିଆରି କରାଯାଏ। ଯଖପୁରାରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ ଇଏ ମାଟି ଭଲ ନୁହଁ, ଏଥିରେ ବାଲି ମିଶିବା କଥା ସାମ୍ନାକୁ ଆସିଲା ଏବଂ ନୂଆ ବାଲି ମିଶିବ ବୋଲି ବିଲ୍ ମଧ୍ୟ ପାସ୍ ହେଲା। ବାଲି ମିଶି ଇଏ ଟ୍ରାକ୍ ତିଆରି ହେବ। ମାଟି ଯେହେତୁ ଭଲ ନୁହଁ, କିନ୍ତୁ ସେଥିରେ ବାଲି ମିଶା ଯାଇନାହିଁ, ଟ୍ରାକ୍ ସେମିତି ତିଆରି କରାଯାଇଛି। ଇଏ ଅଭିଯୋଗ ବି ଆସି ପହଞ୍ଚିଛି। ଆଉ କ'ଣ ଅଭିଯୋଗ ଆସିଛି ନା ଯଖପୁରାରୁ ନେଇ ଯେଉଁ ମଞ୍ଜୁରୀ ଷ୍ଟେସନ ରହିଛି, ଏଇ ଏରିଆରେ ଯେଉଁ ନୂଆ ଟ୍ରାକ୍ ତିଆରି ଚାଲିଛି, ଯେଉଁଥିରେ କି ମହରମ ଏବଂ ବାଲିର ଗୋଟିଏ କୋଟ୍ ବା ଆସ୍ତରଣ ରହିବା କଥା, ଏଥିରେ ମହରମ 75% ଏବଂ ବାଲି 25%ର ରହି ଏ ଟ୍ରାକ୍ ଉପରେ ପଡ଼ିବା କଥା, କିନ୍ତୁ ଉଲ୍ଟା ହେଇଯାଇଛି। ଏଥିରେ ବାଲି ରହିଯାଇଛି 75% ଏବଂ ମହରମ ରହିଯାଇଛି 25%, ଅର୍ଥାତ୍ ଗୁଣବତ୍ତାରେ କମ୍ କରାଯାଇଛି। କେବଳ ଗୁଣବତ୍ତାରେ କମ୍ କରାଯାଇନି, ୟାର ଯେଉଁ ମୋଟେଇର ଆସ୍ତରଣ ରହିଛି, ଯାହା 500 mm ହେବା କଥା, ତାକୁ 400 mm କରାଯାଇଛି। 100 ଏମ୍ଏମ୍ର ଯେଉଁ ମୋଟେଇକୁ ମଧ୍ୟ କମେଇ ଦିଆଯାଇଛି। ୟାରି ମାଧ୍ୟମରେ ମଧ୍ୟ କମ୍ପାନୀ ଗୁଡ଼ିକ ନିଜର ଲାଭ ଉଠେଇଛନ୍ତି। କେବଳ ସେତିକି ନୁହଁ, କୁହାଯାଉଛି ଗୋଟିଏ ବ୍ଲାଙ୍କେଟ୍ ମଧ୍ୟ ଇଏ ରେଲୱେର ଯେଉଁ ନୂଆ ଟ୍ରାକ୍ ତିଆରି ହୁଏ, ତାପରେ ଗୋଟିଏ ବ୍ଲାଙ୍କେଟ୍ ମଧ୍ୟ ପଡ଼େ, ଯେଉଁଥିରେ କି କ୍ରସର ଡଷ୍ଟ ରହେ ଏବଂ ଏଇ କ୍ରସର ଡଷ୍ଟ ସହିତ 20 ଏମ୍ଏମ୍ର ଚିପ୍ସ ଏବଂ 10 ଏମ୍ଏମ୍ର ଡାଉନ୍ ଚିପ୍ସ ମିଶି ଏ ବ୍ଲାଙ୍କେଟ୍ ତିଆରି କରାଯାଏ। ୟାକୁ ମଧ୍ୟ ରେଲୱେ ଟ୍ରାକ୍ ଉପରେ ବିଛାଯାଏ। ଏଥିରେ ମଧ୍ୟ ଦୁର୍ନୀତି ହେଇଛି। ୟାର କ୍ୱାଲିଟି କମ୍ କରାଯାଇଛି, ୟାର ଯେଉଁ ମୋଟେଇ ଅଂଶ ଥିକନେସ୍ ରହିଛି ତାକୁ ମଧ୍ୟ କମ୍ କରିଦିଆଯାଇଛି। କେବଳ ଏତିକି ନୁହଁ, ମାଇନର ବ୍ରିଜ୍, ମେଜର ବ୍ରିଜ୍, ଅର୍ଥାତ୍ ଯେଉଁ ବଡ଼ ବଡ଼ ବ୍ରିଜ୍ ଗୁଡ଼ିକ ରହିଛି, ଯାହାର କନଷ୍ଟ୍ରକ୍ସନର କାମ ମଧ୍ୟ ଏ କମ୍ପାନୀ ଗୁଡ଼ିକୁ ଯାଇଛି। 10 କୋଟି ଟଙ୍କାରୁ ଉପରେ ତାର ଭ୍ୟାଲ୍ୟୁ ହେବ। ଏଇ ବ୍ରିଜ ଯେଉଁ ତିଆରି ହେଇଛି, ଏ ବ୍ରିଜ ତିଆରିରେ ମଧ୍ୟ ଦୁର୍ନୀତି ହେଇଛି ବା ଘୋଟାଲା ହେଇଛି, କମ୍ ମାନର କାମ ହେଇଛି ବୋଲି ଅଭିଯୋଗ ଆସୁଛି। ବଡ଼ କଥା ହେଉଛି, ଯେଉଁ କମ୍ପାନୀ ଗୁଡ଼ିକ ନେଇଛନ୍ତି, ଜଏଣ୍ଟ ଭେଞ୍ଚର ଆକାରରେ ତିନୋଟି କମ୍ପାନୀ ଏକତ୍ର ହୋଇ ନେଇଛନ୍ତି ଏବଂ ଯାଜପୁରର ଗୋଟିଏ କମ୍ପାନୀ ନାଁରେ ଅଭିଯୋଗ ଆସୁଛି, ଆଶୀର୍ବାଦ କନଷ୍ଟ୍ରକ୍ସନ। ଏହି ଆଶୀର୍ବାଦ କନଷ୍ଟ୍ରକ୍ସନ ପଛରେ ଯାଜପୁରର ଜଣେ ବିଜେଡି ନେତାଙ୍କର ହାତ ଅଛି। କୁହାଯାଏ ଏ କମ୍ପାନୀ ଯାଜପୁରର ଜଣେ ବିଜେଡି ନେତାଙ୍କର ଏବଂ ଏହାର ମାଲିକଙ୍କର ନାଁ କିନ୍ତୁ ଅବିନାଶ ରହିଛି। ଏ ଯେଉଁ ଟ୍ରାକ୍ ତିଆରି କରାଯାଉଛି, ୟାର ଆରମ୍ଭରୁ ହିଁ ଏ ଦୁର୍ନୀତିର ଅଭିଯୋଗ ଆସୁଛି। ମୁଁ ଆରମ୍ଭରୁ ଆଉ ଥରେ କହି ରଖୁଛି, ଦୁର୍ନୀତିର ଅଭିଯୋଗ କ'ଣ ଆସୁଛି ନା, ଇଏ ବୈରୀ ଧାନମଣ୍ଡଳରୁ ନେଇ ଭଦ୍ରକ ପର୍ଯ୍ୟନ୍ତ ଆଉ ଗୋଟିଏ ନୂଆ ଟ୍ରାକ୍ ତିଆରି କରାଯାଉଛି। ଯେଉଁ କମ୍ପାନୀ ଇଏ ଟେଣ୍ଡର ପ୍ରକ୍ରିୟାରେ କାମ ପାଇଛନ୍ତି 2021 ମସିହାରେ, ତିନୋଟି କମ୍ପାନୀ ଜଏଣ୍ଟ ଭେଞ୍ଚର ଆକାରରେ ଏ କାମକୁ ନେଇଛନ୍ତି। କାମ ଆରମ୍ଭରୁ ହିଁ ଏମାନେ ଟ୍ରାକ୍ରେ ଯେଉଁ ବାଲି 4 ଫୁଟର ବିଛେଇବା କଥା, 1 ଫୁଟର ବାଲି ବିଛେଇଛନ୍ତି। ବିଲ୍ କିନ୍ତୁ 4 ଫୁଟର ହେଇଥିବା କଥା ଅଭିଯୋଗ ଆସୁଛି। କେବଳ ସେତିକି ନୁହଁ, ଯେଉଁ ଟ୍ରାକ୍ରେ ମହରମ ଯେଉଁ ପକେଇବା କଥା, ସେ ମହରମର କ୍ୱାଲିଟି ମଧ୍ୟ କମ୍ କରାଯାଇଛି। କୃତ୍ରିମ ମହରମ ତିଆରି କରାଯାଇଛି କେଲୁଆ ମାଟି ଏବଂ କ୍ରସରର ଡଷ୍ଟରୁ ନେଇ। ସେଠି ମଧ୍ୟ ଇଏ ଯେଉଁ ଆପଣଙ୍କର ମହରମର କ୍ୱାଲିଟି କମ୍ କରାଯାଇଛି। ଯେଉଁ ରେଲୱେ ଟ୍ରାକ୍ ତିଆରି ହେଉଛି, ସେ ମାଟି ଭଲ ନୁହଁ, ଭଲ ମାନର ମାଟି ନୁହଁ, ସେଥିରେ ବାଲି ମିଶାଯିବ ବୋଲି ମଧ୍ୟ ବିଲ୍ କରାଯାଇଛି, କିନ୍ତୁ ସେଇ ମାଟିରେ କାମ ହେଇଛି। କେବଳ ସେତିକି ନୁହଁ ଯେ ମହରମ ବାଲିର ଯେଉଁ ଆସ୍ତରଣରେ ଯେଉଁ ଭାଗ ମାପର ପରିମାଣ ରହିଛି, ଟ୍ରାକ୍ରେ ପଡ଼ିବା କଥା 75% ମହରମ ଏବଂ 25% ବାଲି, ତାକୁ ଓଲଟା କରି ଦିଆଯାଇଛି। ବାଲି 75% ଏବଂ ମହରମକୁ 25% ମିଶାଇ ଇଏ ଟ୍ରାକ୍ରେ ମଧ୍ୟ ବିଛା ଯାଇଛି। ଏବଂ ଯେଉଁ ଗୋଟିଏ ବ୍ଲାଙ୍କେଟ୍ ତିଆରି ହେବା କଥା, ଯେଉଁଥିରେ କ୍ରସର ଡଷ୍ଟ, 20 ଏମ୍ଏମ୍ର ଚିପ୍ସ ଏବଂ ଆପଣଙ୍କର 10 ଏମ୍ଏମ୍ର ଡାଉନ୍ ଚିପ୍ସ ରହିବା କଥା, ୟାର ଯେଉଁ ବ୍ଲାଙ୍କେଟ୍ ତିଆରି ହେବା କଥା, ତାର କ୍ୱାଲିଟି ଏବଂ ମୋଟେଇ ଅଂଶରେ ମଧ୍ୟ କମ୍ କରିଦିଆଯାଇଛି ଏବଂ ଏଥିରୁ ମଧ୍ୟ ଫାଇଦା ମିଳିଥିବ ଏ କମ୍ପାନୀ ଗୁଡ଼ିକୁ। ଏବଂ ଯେଉଁ ବ୍ରିଜ୍ ରହିଛି, ମେଜର ବ୍ରିଜ୍, ମାଇନର ବ୍ରିଜ୍, ଯେଉଁ ବ୍ରିଜ୍ ତିଆରି କରିବାରେ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଏଇଭଳି ଯେଉଁ ବ୍ରିଜ୍ ଗୁଡ଼ିକ ରହିଛି, ଯେଉଁ ବ୍ରିଜ୍ରେ 10 କୋଟିରୁ କମ୍ ଟଙ୍କାର ଖର୍ଚ୍ଚ ହେଉଛି, ମେଜର ମାଇନର ବ୍ରିଜ୍, ୟାକୁ ତିଆରି କରିବା ପାଇଁ ମଧ୍ୟ ଇଏ କମ୍ପାନୀ ଗୁଡ଼ିକ ଯେତେବେଳେ ଟେଣ୍ଡର ପାସ୍ କରିଛନ୍ତି, 300 ପ୍ରକାର ଆଇଟମର କାମ ଏମାନେ କରିବେ। ରେଲୱେ ଲାଇନରେ ଇଲେକ୍ଟ୍ରିଫିକେସନ କରିବେ, ଟ୍ରାକ୍ ତିଆରି କରିବେ, ପ୍ଲାଟଫର୍ମ ତିଆରି କରିବେ, ଯାତ୍ରୀ ବିଶ୍ରାମାଗାର ତିଆରି କରିବେ, ଟଏଲେଟ୍ ତିଆରି କରିବେ ଏବଂ ରେଲୱେ ଅଫିସ ତିଆରି କରିବେ। ଇଏ ପୁରା ଟ୍ରାକ୍ର କାମ ଯାହା ଆନୁଷଙ୍ଗିକ ଦରକାର ଗୋଟିଏ ରେଳ ଧାରଣା ପାଇଁ, ଇଏ ସବୁ ପାଖାପାଖି 300 ପ୍ରକାରର ଆଇଟମର କାମ ଏ କମ୍ପାନୀ ଗୁଡ଼ିକ ନେଇଛନ୍ତି। କିନ୍ତୁ ଏ କମ୍ପାନୀର କାମର ଆରମ୍ଭରୁ ହିଁ ଠକେଇ ହେଇଛି। ଏବଂ ଯାଜପୁରର ଗୋଟିଏ କନଷ୍ଟ୍ରକ୍ସନ କମ୍ପାନୀ, ଯିଏ ଆଶୀର୍ବାଦ କନଷ୍ଟ୍ରକ୍ସନ କମ୍ପାନୀ ରହିଛି, ଯିଏ ଏମାନଙ୍କ ସହିତ ମିଶି ଏ କାମକୁ ଆଗକୁ ନେଉଛନ୍ତି, ଇଏ ସମସ୍ତେ ଇଏ ରେଲୱେ ପ୍ରୋଜେକ୍ଟ କାମ ଆରମ୍ଭରୁ ହିଁ ଦୁର୍ନୀତି କରିଛନ୍ତି ଏବଂ କାମ ଯେଉଁ ସମୟ ଅବଧାନରେ ସରିବା କଥା ଇଏ ପ୍ରୋଜେକ୍ଟ, ତାହା ମଧ୍ୟ ସରିବ ନାହିଁ। ଏ ପ୍ରୋଜେକ୍ଟର ଟାଇମିଂ ମଧ୍ୟ ବଢ଼ିବ। ଏହାଦ୍ୱାରା ମଧ୍ୟ ଏ କମ୍ପାନୀ ଗୁଡ଼ିକ ଲାଭବାନ ହେବେ। ଏବଂ ଯୋଉଠୁ ଏ ଖବର ଆସିଛି, ଯିଏ ଆମକୁ ଏ ଖବର ଦେଇଛନ୍ତି, ସେ କହୁଛନ୍ତି ଯେ ଏଇ ଯୋଉ ବ୍ରିଜ ତିଆରି ହେଇଛି, ମେଜର ବ୍ରିଜ, ବଡ଼ ବଡ଼ ବ୍ରିଜ ଗୁଡ଼ିକ ଯଦି ଏ ଟ୍ରାକ୍ ଭିତରେ ଅଛି, ଯଦି ତିଆରି ହେଇଛି, ସେଥିରେ ମଧ୍ୟ ଯୋଉ ଘୋଟାଲା ହେଇଛି, ତାକୁ ଯଦି ଯାଞ୍ଚ କରାଯାଏ, ତାହେଲେ ଆପଣ ଜାଣିପାରିବେ ଇଏ ରେଲୱେ ଟ୍ରାକ୍ ତିଆରି କରିବାରେ ଯୋଉ କମ୍ପାନୀ ଗୁଡ଼ିକ ନେଇଛନ୍ତି, ସେମାନେ କୋଉ ମାନର କାମ କରିଛନ୍ତି ଏବଂ କେତେ ପଇସା ଘୋଟାଲା କରିଛନ୍ତି। ରେଳମନ୍ତ୍ରୀ କହୁଛନ୍ତି ଯେ ଭଲ ଟ୍ରାକ୍ ବିଛାଯାଉଛି, ବନ୍ଦେ ଭାରତ ଏକ୍ସପ୍ରେସ ଭାରତରେ ଚାଲୁଛି, ରେଲୱେ ର ସୁଧାର ପାଇଁ ଜୋରଦାର ବ୍ୟବସ୍ଥା ଚାଲିଛି। କିନ୍ତୁ ଇଷ୍ଟ କୋଷ୍ଟ ରେଲୱେରୁ ଏ ଯେଉଁ ଖବର ସାମ୍ନାକୁ ଆସୁଛି, ଇଏ ଇଷ୍ଟ କୋଷ୍ଟ ରେଲୱେର ଏଇ ଯେଉଁ ପ୍ରୋଜେକ୍ଟ ଖବର ସାମ୍ନାକୁ ଆସୁଛି, ଏହା ଚିନ୍ତାରେ ପକେଇ ଦଉଛି। ଯେତେବେଳେ ଆମେ ବାହାନଗା ଭଳି ଏକ ରେଳ ଦୁର୍ଘଟଣା ଦେଖିଛେ, ଆମେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ରେଳ ଦୁର୍ଘଟଣା ଦେଖିଛେ। ଟ୍ରାକ୍ର ଯେଉଁ ସିଚୁଏସନକୁ ନେଇ ମଧ୍ୟ ଅନେକ ସମୟରେ କଥା ଆସେ ଯେ ଟ୍ରାକ୍ ଦୁର୍ବଳ ହେଲେ ମଧ୍ୟ ରେଳ ଦୁର୍ଘଟଣା ଘଟିବାର ଅନେକ ସମ୍ଭାବନା ଅଛି। ଯଦିଓ ଇଏ ନୂଆ ଟ୍ରାକ୍ ଆରମ୍ଭରୁ କୌଣସି ଅସୁବିଧାରେ ପକାଇବ ନାହିଁ, କିନ୍ତୁ ଏ ଟ୍ରାକ୍ ପୁରୁଣା ହେଲେ, ଯେହେତୁ ନିମ୍ନମାନର କାମ ହେଇଛି, ଏଠି ଆଉ ଗୋଟିଏ ରେଳ ଦୁର୍ଘଟଣା ଘଟିଲା ଭଳି ଏ ଟ୍ରାକ୍ରେ ସମ୍ଭାବନା ରହିଛି। ତେଣୁକରି ରେଲୱେ ମନ୍ତ୍ରୀ, କେନ୍ଦ୍ରର ରେଲୱେ ମନ୍ତ୍ରୀ ଇଏ ଘଟଣାକୁ ଟିକେ ନଜର ଦେବା ଦରକାର। ଓଡ଼ିଶାରେ ବାହାନଗା ଭଳି ଯେତେବେଳେ ଘଟଣା ଘଟିଛି, ଯାହାକୁ ନେଇ ପୁରା ଦେଶରେ ଆଲୋଚନା ହେଇଛି, ଯେତେବେଳେ ଆମେ ସମୟ ସମୟରେ ଦେଶର ଭିନ୍ନ ଭିନ୍ନ ଜାଗାରୁ ଲଗାତାର ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, କୋଉଠି ସିଗ୍ନାଲଗତ ତ୍ରୁଟି ରହୁଛି ତ କୋଉଠି ଟ୍ରାକ୍ରେ ପ୍ରୋବ୍ଲେମ ରହୁଛି, ଯେତେବେଳେ ଭାରତରେ ଅନେକ ଲୋକ ରେଲୱେ ଲାଇନ ଉପରେ ବା ରେଳ ଗମନାଗମନ ସୁବିଧା ଉପରେ ନିର୍ଭର କରନ୍ତି। ତେଣୁକରି ଇଏ ଲାଇନ୍ ଗୁଡ଼ିକ ଖାସ କରି ଆପଣ ଦେଖନ୍ତୁ, ଗୋଟିଏ ଲୋକ ଯଦି କଟକରୁ ଭଦ୍ରକ, ବାଲେଶ୍ୱର କିମ୍ବା କଲିକତା, ଯାଜପୁର ଯିବାକୁ ଚାହାନ୍ତି, କେନ୍ଦୁଝର ଯିବାକୁ ଚାହାନ୍ତି, ସେମାନେ ଏଇ ରେଲୱେ ଟ୍ରାକକୁ ବ୍ୟବହାର କରିବେ। ଇଏ ଯଖପୁରାରେ ଜଙ୍କସନ ମଧ୍ୟ ରହିଛି। କୁହାଯାଉଛି ଏସବୁ କାମ ଭିତରେ ଆରମ୍ଭରୁ ହିଁ ଦୁର୍ନୀତି ହେଇଛି। ଯେତେବେଳେ ରେଲୱେ ବିଭାଗ, ଯେତେବେଳେ ରେଲୱେ ମନ୍ତ୍ରୀ, କେନ୍ଦ୍ରର ଯିଏ ମନ୍ତ୍ରୀ ରହିଛନ୍ତି ଏବଂ ସିଏ ଯଦି ଯାଞ୍ଚ କରିବେ, ତାହେଲେ ଜଣାପଡ଼ିବ ଏ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗର ସତ୍ୟାସତ୍ୟ କେତେ। ଯଦି ସତରେ ନିମ୍ନମାନର କାମ ହୋଇଥାଏ, କମ୍ପାନୀ ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ, ଯେଉଁ କମ୍ପାନୀ ଟେଣ୍ଡର ନେଇଛି, ଯେଉଁ କମ୍ପାନୀ ଏକୁ ସାହାଯ୍ୟ କରୁଛି, ଯେଉଁ ରେଲୱେ ଅଧିକାରୀମାନେ ଏଥିରେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ଅଛନ୍ତି ଏବଂ ଯେଉଁମାନେ ଇଏ ପ୍ରୋଜେକ୍ଟ ବିଲ୍କୁ ମଧ୍ୟ ନେଇଛନ୍ତି ବା ଯେଉଁମାନେ ଏ ପ୍ରୋଜେକ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି, ଇଏ ସମସ୍ତଙ୍କର ଗୋଟିଏ ଆପଣ କହିପାରିବେ ମିଳାମିଶାରେ ଏଭଳି ଦୁର୍ନୀତି ହେଉନାହିଁ ତ? ନିମ୍ନମାନର କାମ ରେଲୱେ ଟ୍ରାକରେ ହେଉନାହିଁ ତ? ପ୍ରଧାନମନ୍ତ୍ରୀ ମୋଦିଙ୍କର ନାରା ରହିଛି ଯେ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଭାରତରେ ଆଉ କୌଣସି ଦୁର୍ନୀତି ହେବ ନାହିଁ। କିନ୍ତୁ ଏ ରେଲୱେ ଟ୍ରାକ୍ ନେଇଥିବା ଏ କମ୍ପାନୀ ଗୁଡ଼ିକ ବାହାର ରାଜ୍ୟର ରହିଛି ବୋଲି କୁହାଯାଉଛି। ବାହାର ରାଜ୍ୟର କମ୍ପାନୀକୁ ଓଡ଼ିଶାରେ କାମ ମିଳିଛି, ଯେହେତୁ ଏହା କେନ୍ଦ୍ର ସରକାରଙ୍କର କାମ। ଏମାନେ ଯେତେବେଳେ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶାର କମ୍ପାନୀ ମଧ୍ୟ, ଯାଜପୁରର କମ୍ପାନୀ ଏଥିରେ ସାମିଲ ରହିଛନ୍ତି ଏବଂ ଏଇ ଯେଉଁ କମ୍ପାନୀ ଯାଜପୁରର ଆଶୀର୍ବାଦ କନଷ୍ଟ୍ରକ୍ସନ କଥା ସାମ୍ନାକୁ ଆସୁଛି, ଏଥିରେ ମଧ୍ୟ ବିଜୁ ଜନତା ଦଳର ସେତେବେଳର, ଏବେର ମଧ୍ୟ ଜଣେ ଦବଦବାଶାଳୀ ନେତା ସାମିଲ ଅଛନ୍ତି। ଇଏ ସମସ୍ତେ ଏଇଥିରୁ ପଇସା ପାଉନାହାନ୍ତି ତ? ଇଏ ଯେଉଁ ଘୋଟାଲାରୁ ଏମାନଙ୍କୁ ଲାଭ ହେଉଛି ଏବଂ ସାଧାରଣ ଜନତାଙ୍କ ଜୀବନ ବିପଦରେ ପଡୁନାହିଁ ତ? ଇଏ ଯେତେବେଳେ ଅଭିଯୋଗ ଆସୁଛି, ଇଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ନିମ୍ନମାନର କାମ ହେଉଛି ଏ ଟ୍ରାକ୍ ଲାଇନରେ, ଯେଉଁ ଟ୍ରାକ୍ ଲାଇନ୍ ବୈରୀ ଧାନମଣ୍ଡଳରୁ ଭଦ୍ରକ ପର୍ଯ୍ୟନ୍ତ ନୂଆ ତିଆରି ହେଉଛି, ଆମେ ଆଶା କରିବୁ ଯେ ଏ ଭିଡ଼ିଓ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଯେଉଁ ଟ୍ରାକ୍ ଲାଇନରେ ଯେଉଁ କାମ ହେଇଛି, ସେ ଏହାର ମାନ ଚେକ୍ କରିବେ। ଇଏ କାମ ଠିକ୍ ସେ ହୋଇଛି କି ନାହିଁ, ପ୍ରୋଜେକ୍ଟ ଠିକ୍ ସମୟରେ ସରିଛି ନା ନାହିଁ, ଯଦି ସରିନି କାହିଁକି ବିଳମ୍ବ ହେଉଛି, ଇଏ ତମାମ କଥାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ରେଲୱେ ଟ୍ରାକ୍ ଲାଇନ୍ ତିଆରିରେ ବା ନୂଆ ରେଳ ଧାରଣା ତିଆରି ସମୟରେ ଯେଉଁ କମ୍ପାନୀ ତିନି ଜଣ ଜଏଣ୍ଟ ଭେଞ୍ଚର ଆକାରରେ କାମ ନେଇଛନ୍ତି, ସେମାନଙ୍କ ସହିତ ଯାଜପୁରର ଗୋଟିଏ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ସାମିଲ ଅଛି। ଏମାନେ ଏଇ ଯେଉଁ କାମ କରୁଛନ୍ତି, ଏଥିରେ ନିମ୍ନମାନର କାମ ହେଉଛି, କମ୍ପାନୀ ଏଥିରୁ ପ୍ରଚୁର ଲାଭବାନ ହେଉଛି, ଘୋଟାଲା କରି ପଇସା ବାଟମାରଣା କରୁଛନ୍ତି, ବିଲ୍ ପାସ୍ ହେଇଯାଉଛି, ଲ୍ୟାବରେ ଟେଷ୍ଟ ମଧ୍ୟ ସଫଳ ହେଇଯାଉଛି। କୁହାଯାଉଛି ଏଥିରେ ରେଲୱେ ବିଭାଗର ଅଧିକାରୀ ବି ସାମିଲ ଅଛନ୍ତି। ଇଏ ତମାମ କଥାକୁ ନେଇ ଆମେ ଆଶା କରୁଛୁ ଯେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ୟା ଉପରେ ଦୃଷ୍ଟି ଦେବେ ଏବଂ ଯଦି ଏହି ଅଭିଯୋଗ ସତ ହୋଇଥାଏ, ତାହେଲେ ଇଏ କମ୍ପାନୀ ଉପରେ ଯେଉଁ ରେଲୱେ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି ୟାର ତଦାରଖ କରିବା ପାଇଁ, ଯେଉଁ କମ୍ପାନୀ ଏଥିରେ ସାମିଲ ଅଛନ୍ତି ଏବଂ ଯେଉଁ ଦୁର୍ନୀତିରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।